ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ। ଆକ୍ରମଣକାରୀଙ୍କୁ ଗିରଫ ଓ ବିଡିଓଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଗତ ସେପ୍ଟେମ୍ବର 13 ତାରିଖରେ କୁଜଙ୍ଗ ବ୍ଲକ ସଭାଗୃହରେ ବିଜେଡି ଓ ବିଜେପି ମଧ୍ୟରେ ଗଣ୍ଡଗୋଳ ଘଟଣା ଆଜି ଉଗ୍ର ରୂପ ଧାରଣ କରିଛି। ଏହି ଘଟଣାରେ ବିଡିଓ ଦୀପକ କୁମାର ସ୍ୱାଇଁଙ୍କୁ ବିଜେଡି ପକ୍ଷରୁ ମାଡ଼ ମରାଯାଇଥିବା ନେଇ ବିଡିଓ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ବିଡିଓଙ୍କ ଉପସ୍ଥିତିରେ ବିଜେପି କର୍ମୀମାନେ ମଧ୍ୟ ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚ ସମିତି ସଭ୍ୟଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାପରେ ବିଜେଡି ପକ୍ଷରୁ ମଧ୍ୟ ପାଲଟା ଅଭିଯୋଗ। ବିଜେପି ଓ ବିଜେଡିଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରାଯିବା ସହିତ ବିଡିଓ ଶାସକ ଦଳ ଇଙ୍ଗିତରେ କାର୍ଯ୍ୟ କରୁଥିବା ସହ କୌଣସି ବିଲ୍ ପାସ୍ କରୁନଥିବା ବିଜେଡି ଅଭିଯୋଗ କରିଛି। ଏହି ଘଟଣାକୁ ନେଇ ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରି ବିଡିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବାକୁ ଦାବି କରିଥିବା ବେଳେ ବିଜେପି ପକ୍ଷରୁ ଏହି ଘଟଣାକୁ ନିନ୍ଦା କରାଯାଇଛି। ତେବେ ଆଜି ବିଜେଡି ପକ୍ଷରୁ କୁଜଙ୍ଗ ବ୍ଲକ ସମ୍ମୁଖରେ ପ୍ରତିବାଦ କରିବା ସହିତ ଆକ୍ରମଣକାରୀଙ୍କୁ ଗିରଫ ଓ ବିଡିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା, ରଘୁନନ୍ଦନ ଦାସ, ପ୍ରଶାନ୍ତ କୁମାର ମୁଦୁଲି, ରାଜଶ୍ରୀ ମଲ୍ଲିକ, ବାପି ସରଖେଲ, ସମ୍ବିତ ରାଉତରାୟ ପ୍ରମୁଖ ଛାମୁଆ ନେତାମାନେ ଯୋଗଦେଇ ବିଡିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆକ୍ରମଣକାରୀ ବିଜେପି କର୍ମୀମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଗତ 13 ତାରିଖ ଦିନ ବିଡିଓ ଯେଉଁ ଭଳିଆ ଭାବରେ କିଛି ଅସାମାଜିକ ଯୁବକମାନଙ୍କୁ ଡାକି ବ୍ଲକ ଭିତରେ ଆମର ନୋମିନି ଏବଂ ସରପଞ୍ଚମାନଙ୍କୁ ଅଶ୍ଳୀଳ ବ୍ୟବହାର କରାଇଲେ ଏବଂ ବିଜେପିର କର୍ମକର୍ତ୍ତାମାନେ ଅସାମାଜିକ ଭାଷାରେ ତାଙ୍କୁ ଗାଳି ଦେଲେ, ଆମର ମହିଳା ନୋମିନିଙ୍କ ଉପରେ ଆଟାକ୍ କଲେ ଏବଂ ବିଡିଓ ଦ୍ୱାରା ଯେଉଁ ଭଳିଆ ଭାବରେ ପରିସ୍ଥିତି ବ୍ଲକ ଭିତରେ ସୃଷ୍ଟି କରାଗଲା, ଏଇ ସବୁ ଜିନିଷ କରାଯାଇଛି ତାଙ୍କର ଇଚ୍ଛାରେ ଏବଂ ତାଙ୍କର ଷଡ଼ଯନ୍ତ୍ରରେ।
ଖାଲି କୁଜଙ୍ଗ ବ୍ଲକ ନୁହେଁ, ବିଗତ 3 ମାସ ହେଇଗଲା ଗୋଟେ ଅଘୋଷିତ ନିର୍ଦ୍ଦେଶ ବିଜେପି ସରକାର ତରଫରୁ ଆସିଛି ଯେ ପୂର୍ବ ସରକାର ଅମଳରେ ଯେଉଁ କାମ ସବୁ ବ୍ଲକ ସ୍ତରରେ ହେଇଥିଲା, ସେ ଯେଉଁ ଦଳର କର୍ମୀ ହୁଅନ୍ତୁ ପଛେ, ସମସ୍ତଙ୍କର କାମର ବିଲ୍ ବନ୍ଦ ହେବ। କୌଣସି ଉନ୍ନତିମୂଳକ କାର୍ଯ୍ୟ ଯାହା ସମ୍ପୂର୍ଣ୍ଣ ହେଇଯାଇଛି, ତା ପଇସା ମଧ୍ୟ ଗରିବ ଲୋକମାନେ ପାଇବେ ନାହିଁ। ତ ସେଇ ପରିପ୍ରେକ୍ଷୀରେ କୁଜଙ୍ଗ ବ୍ଲକର କିଛି ସମିତି ସଭ୍ୟ ସଭ୍ୟା ଏବଂ ସରପଞ୍ଚ ବିଡ଼ିଓକୁ ପଚାରିବା ପାଇଁ ଯାଇଥିଲେ ଗତ 13 ତାରିଖ ଦିନ। କିନ୍ତୁ ସେଠି ବିଡ଼ିଓ ଦୁର୍ବ୍ୟବହାର ପ୍ରଦର୍ଶନ କରି କିଛି ଅସାମାଜିକ ଲୋକଙ୍କୁ ଡାକି ମାଡ଼ ମାରି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ। ତା ପ୍ରତିବାଦରେ ବିଜୁ ଜନତା ଦଳ ଆଜି ଏ ସଭା ଆୟୋଜନ କରିଛି।
କୁଜଙ୍ଗ ବ୍ଲକରେ ଯେଉଁ ଅମାନବୀୟ ଘଟଣା ଘଟିଲା ଏବଂ ବିଡ଼ିଓଙ୍କ ନିର୍ଦ୍ଦେଶରେ ଏଠି ବିଜେପି ଦଳର କର୍ମୀମାନେ ଆମ ବିଜୁ ଜନତା ଦଳର ଲୋକପ୍ରତିନିଧିମାନଙ୍କୁ ଅସଭ୍ୟ ବ୍ୟବହାର କଲେ ଏବଂ ଗଣତନ୍ତ୍ର ହତ୍ୟା କରିବା ପାଇଁ ଯେଉଁ ବ୍ୟବସ୍ଥା ଆଜି ଆରମ୍ଭ କରିଛନ୍ତି ବିଜେପି ଦଳର କର୍ମୀମାନେ, ତାଙ୍କ ନେତାମାନେ, ତା ପ୍ରତିବାଦରେ ଆଜିର ଇଏ ଗଣସମାବେଶ ହେଇଛି।
ଏହି ଘଟଣା ଆଜି ଏକ ଆନ୍ଦୋଳନରେ ପହଞ୍ଚିଛି। ବିଜେପି ସରକାରରେ ମହିଳାମାନେ ଅସୁରକ୍ଷିତ ବୋଲି ବିଜେଡି ଅଭିଯୋଗ କରିଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକରେ। ତେଣୁ ଆଜିର ପ୍ରତିବାଦ ସଭାରେ ବିଜେଡିର ବହୁ ବରିଷ୍ଠ ନେତୃମଣ୍ଡଳୀ ଯୋଗଦେବା ସହିତ ହଜାର ହଜାର ମହିଳା କର୍ମୀମାନେ ଯୋଗଦେଇ ଏହାର ପ୍ରତିବାଦ କରିବା ସହିତ ପାରାଦୀପରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
90% ହେଉଛନ୍ତି ମହିଳା ପ୍ରତିନିଧି। ସେ ସରପଞ୍ଚ ହୁଅନ୍ତୁ, ପିଏସ୍ ମେମ୍ବର ହୁଅନ୍ତୁ, ସମସ୍ତ ମହିଳାମାନେ ଯାଇଥିଲେ। ଜମା ପୁରୁଷ ଯେଉଁମାନେ ପ୍ରତିନିଧି ଅଛନ୍ତି, ସେମାନେ 4-5 ଜଣ ଜମା ଯାଇଥିଲେ, ତାଙ୍କର ନିଜର ପ୍ରତିବାଦ ଜଣାଇବା ପାଇଁ ଯାଇଥିଲେ। ଆଜି ଦୁଃଖର ସହ କହୁଛି, ମହିଳାମାନଙ୍କୁ ଯେଉଁ ଭାବରେ ବର୍ବରୋଚିତ ଭାବରେ ଆକ୍ରମଣ କରାଯାଇଛି, ପୁଣି ତାଙ୍କ ଭିତରୁ ଅଧିକାଂଶ ମହିଳା ଅଛନ୍ତି ଆମର ଆଦିବାସୀ ଏବଂ ଦଳିତ ଶ୍ରେଣୀର, ତାଙ୍କ ପ୍ରତି ଯେଉଁ ଆକ୍ରମଣ କରାଯାଇଛି, ଆଜି ଏଇ ବିଜେପି ସରକାର ଜଣେ ଆଦିବାସୀ, ସେ ନିଜେ ଜଣେ ଆଦିବାସୀ ବର୍ଗର ହେଇ ଏ କଥାକୁ ବିଜେପି ସରକାର ଯେଉଁ ବର୍ବରୋଚିତ କାଣ୍ଡ କରିଛନ୍ତି, ଏହାକୁ କେବେ ଆମେ ଜନସାଧାରଣ କ୍ଷମା ଦେବେ ନାହିଁ।
ଯେ ଲୋକପ୍ରତିନିଧିମାନେ ଯେଉଁମାନେ ପିଏସ୍ ମେମ୍ବର, ସରପଞ୍ଚ, ବ୍ଲକ ଅଧ୍ୟକ୍ଷା, ଯେଉଁମାନେ ବ୍ଲକର କାର୍ଯ୍ୟ କିପରି ତ୍ୱରାନ୍ୱିତ ହେବ, ବିକାଶ ଆହୁରି ହେବ, ବିକାଶ କାର୍ଯ୍ୟ ବନ୍ଦ ହେଇଛି, ସେ ଉପରେ ଯେତେବେଳେ ବିଡ଼ିଓଙ୍କୁ କହିବାକୁ ଯାଉଛନ୍ତି, ସେଇ ସମୟରେ ବିଡ଼ିଓ କିଛି ଭାରତୀୟ ଜନତା ପାର୍ଟିର ଗୁଣ୍ଡା ଲଗେଇ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଏଇଟା ସାରା ଓଡ଼ିଶାରେ ଗୋଟେ ନିନ୍ଦନୀୟ ଘଟଣା, ଗୋଟେ ଅଭାବନୀୟ ଘଟଣା। ଗୋଟେ ମହିଳାଙ୍କୁ ଅସମ୍ମାନ କରାହେଉଛି ଏବଂ ନିଶ୍ଚିତ ଭାବରେ ଏଇଠି ଦଳିତ ଆଦିବାସୀ ମହିଳା ତ ସେମାନେ ଆଜି ସୁରକ୍ଷିତ ନୁହନ୍ତି। ବିଜେପି ସରକାରରେ, ମୋହନ ସରକାରରେ ମହିଳାମାନେ ଆଜି ଅସୁରକ୍ଷିତ, ତାଙ୍କର ସମ୍ମାନ ଅସୁରକ୍ଷିତ, ତାଙ୍କର ମର୍ଯ୍ୟାଦା ଆଜି ଅସୁରକ୍ଷିତ। ଯେଉଁ ସରକାର ଆଜି ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲା, ଯେଉଁ ସରକାର ଆଜି ମହିଳାଙ୍କ ସମ୍ମାନ କଥା କହିଥିଲା, ଯେଉଁ ସରକାର ଆଜି ସୁଭଦ୍ରାଙ୍କ କଥା କହିଥିଲା, ଆଜି ସେ ହିଁ ମହିଳାମାନଙ୍କୁ ଆଜି ଅସମ୍ମାନ କରିଛି।
ତେବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଜି କୁଜଙ୍ଗ ବ୍ଲକ ପରିସରରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ କୁଜଙ୍ଗ ବ୍ଲକର ଏହି ଘଟଣାରେ ବିଜେଡି ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ଏହା ଆଗକୁ କେଉଁ ମୋଡ଼ ନେଉଛି ତାହା କେବଳ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।